ମୋ ଜୀବନରେ ଅଗଣିତ ବାସ୍ତୁ ଭିଜିଟ୍ ମୁଁ କରିଛି, କିନ୍ତୁ ଗତ ମାସରେ ପୁରୀରେ ଯେଉଁ ବାସ୍ତୁ ଭିଜିଟ୍ ମୁଁ କରିଥିଲି, ମୋତେ ସେ ସମୟରେ ଲାଗୁଥିଲା ସତେ ଯେମିତି ମୋ ଜ୍ଞାନ ଘରେ କିଏ ତାଲା ପକାଇ ଦେଇଛି। ଦୀର୍ଘ ସମୟ ଧରି ସେ ଘର ସାରା ବୁଲି ବୁଲି ମଧ୍ୟ ମୁଁ ତା'ର ଦୋଷ ହିଁ ପାଉନଥିଲି, କିନ୍ତୁ ଗୃହର କର୍ତ୍ତା ଅନେକ ଦୁଃଖ କଷ୍ଟ ସହୁଥିଲେ ସେ ଘରେ। ଯେତେବେଳେ ପ୍ରଥମ କରି ସେ ମୋ ସହିତ ଯୋଗାଯୋଗ କଲେ, କାନ୍ଦି କାନ୍ଦି ସେ ମୋ ସହିତ କଥା ହେଉଥିଲେ। ଚିନ୍ତା କରନ୍ତୁ କେତେ କଷ୍ଟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା, ବାସ୍ତୁ କଥାର ଆଉ ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଗତ ନଭେମ୍ବର ମାସ ପ୍ରଥମ ସପ୍ତାହରେ ପୁରୀରେ ଜଣେ ବୟସ୍କ ଲୋକ ସେ ମୋ ସହିତ ଯୋଗାଯୋଗ କଲେ। ସେ ମୋତେ କହିଲେ କି ସାର୍, ବାସ୍ତୁ ହିସାବରେ ମୁଁ ଘରଟିଏ କରିଛି। ଯେତେବେଳେ ଘରଟିଏ ମୁଁ କରିଥିଲି, ମୁଁ ଆପଣଙ୍କ ବିଷୟରେ କିଛି ଜାଣିନଥିଲି, କିନ୍ତୁ ଜଣେ ଭଲ ବାସ୍ତୁବିଦକୁ ଡାକି ମୁଁ ଘରଟିଏ କରିଛି। ଘର କରିସାରିଲା ପରେ ଗୃହ ପ୍ରବେଶ ବି ସରିଛି। ଉଭୟ ସ୍ୱାମୀ ସ୍ତ୍ରୀ ଆମେ ଆପଣଙ୍କ ଏପିସୋଡ଼ ମଧ୍ୟ ସନ୍ଧ୍ୟାବେଳେ ଦେଖୁ। ଆପଣ ଯାହା ଯାହା କଥା ସବୁ କୁହନ୍ତି ସେଇ ହିସାବରେ ମୋର ଘର ହେଇଛି, କିଛି ବି ଭୁଲ ହେଇନି। କିନ୍ତୁ ଯେବେଠାରୁ ସେ ଘରେ ଆମେ ପଶିଲୁ, ସେ ଘର ଦୁଃଖ କଷ୍ଟ ଛଡ଼ା ଆମକୁ କିଛି ବି ଦେଇନି। ଆଗରୁ ଗୋଟେ ପୁରୁଣା ଘରେ ସେ ରହୁଥିଲେ, ପାଖାପାଖି କୌଣସିଥିରେ ଅଭାବ ନଥିଲା। କିନ୍ତୁ ଇଏ ଯେଉଁ ଜମିଟି ସେ କିଣିଛନ୍ତି, ଯେଉଁମାନେ ବ୍ୟବସାୟ କରନ୍ତି, ବିଲ୍ଡର ଭାଇମାନେ ଯେଉଁ ଅଛନ୍ତି, ତାଙ୍କଠାରୁ ଜମିଟିଏ କିଣି ନୂଆ ଘରଟିଏ ସେ କରିଛନ୍ତି। ଆଉ ଘର କରିବା ପୂର୍ବରୁ ଯେମିତି ବାସ୍ତୁ ଦେଖାଇବା କଥା, ଜଣେ ବାସ୍ତୁବିଦକୁ ସେ ଡାକିଛନ୍ତି, ଦେଖେଇଛନ୍ତି, ଆଉ ତାଙ୍କରି ହିସାବରେ ମଧ୍ୟ ସେ ଘର କରିଛନ୍ତି। ରୋଷେଇ କାର୍ଯ୍ୟ ସରିଗଲା ପରେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଖାଦ୍ୟପେୟ ଦେଲା ପରେ ତିନି ଯା ଏକାଠି ବସି ଗୋଟିଏ ଥାଳିରେ ସେମାନେ ଖାଆନ୍ତି। କେତେ ମଧୁର ସମ୍ପର୍କ କହିଲେ। ତିନି ଯାଆଙ୍କ ଭିତରେ ଯେତେବେଳେ ଭଲ ସମ୍ପର୍କ ଅଛି, ଭାଇମାନେ କୁଆଡ଼େ ଦୂରେଇ ଯିବେ, ଏକ ହେଇକି ଡିସିସନ୍ ନେବେ। ବଢ଼ିଆ ସୁନ୍ଦର ଘରଟିଏ ଥିଲା ଆକର୍ଡ଼ିଂ ଟୁ ଦେମ୍। କିନ୍ତୁ ଏ ଘରକୁ ଆସିଲା ପରେ ତିନି ଯା ସକାଳୁ ଉଠିଲା ପରେ କେହି କାହା ମୁହଁକୁ ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ। ଆଉ ଭାଇମାନେ ସକାଳୁ ଉଠି ନିତ୍ୟକର୍ମ ସାରି କେମିତି ମୁଁ ପଳେଇ ଯିବି, କେଉଁ ଭାଇକି ଦେଖା କରିବି ନାହିଁ, କାହିଁକିନା ଦେଖା କଲା ମାନେ କିଛି କଥା ହେବାକୁ ପଡ଼ିବ। ସେମାନେ କଥା ହେବାକୁ ବି ଚାହୁଁନଥିଲେ ପରସ୍ପର ମଧ୍ୟରେ। ଚିନ୍ତା କଲେ ଘରର କର୍ତ୍ତା ବାପା ମା ଦୁଇ ଜଣ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଏଭଳି କେସେସ୍ ଦେଖିଲା ପରେ ତାଙ୍କର ମାନସିକ ସ୍ଥିତି କ'ଣ ଥିବ। ଆଉ ଗୋଟେ ବି ଅସୁବିଧା ହେଉଥିଲା, ସେ ଘରେ ରହିଲା ପରେ ପରିବାରର ସମସ୍ତ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟର ଅବନତି ଘଟୁଥିଲା, ରୋଗ ବ୍ୟାଧି ଧୀରେ ଧୀରେ ଆଟାକ୍ କରିବାକୁ ଯାଉଥିଲା, ଆର୍ଥିକ ଅବସ୍ଥା ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଯାଉଥିଲା। ପୁରୀ ଯେତେବେଳେ କଲ୍ ଆସେ, ମୋତେ ଲାଗେ ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଡାକିଲେ, ଭିଜିଟ୍କୁ ଭିଜିଟ୍ ହେବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ସମୁଦ୍ର କୂଳେ ଥଣ୍ଡା ଥଣ୍ଡା ଟିକେ ପବନ ଖାଇ ଘରକୁ ଫେରିବି। କିନ୍ତୁ ମୁଁ ଭାବିନଥିଲି କି ଏ ଭିଜିଟ୍ଟା ମୋ ପାଇଁ ଟେନସନ୍ ବଢ଼େଇ ଦେବ ବୋଲି। ସମୟ ଆସିଲା, ଗତ ସପ୍ତାହ କଥା ମୁଁ କହୁଛି, ଯାଇ ପହଞ୍ଚିଲି। ରାସ୍ତାଠାରୁ ସେ ଘର ଯେତେବେଳେ ମୁଁ ଦେଖିଲି, ସୁନ୍ଦର ଘରଟିଏ। ସେଇଠି ମୁଁ ଚିନ୍ତା ବି କରୁଥାଏ, ଏଡ଼େ ସୁନ୍ଦର ଘରେ ସତରେ କ'ଣ ବାସ୍ତୁ ପ୍ରୋବ୍ଲେମ୍ ଅଛି? ଯେଉଁ ବାସ୍ତୁବିଦ ପ୍ରଥମରୁ ସେ ଘରଟି କରିଥିଲେ, ଖୁବ୍ ସୁନ୍ଦର ଘରଟିଏ, ସଠିକ୍ ଘର ସେ କରିଛନ୍ତି। ବାସ୍ତବରେ ଘରେ କିଛି ପ୍ରୋବ୍ଲେମ୍ ନାହିଁ। ଇଷ୍ଟରେ ଯେଉଁ ଜାଗାରେ ମୁଖ୍ୟ ଦ୍ୱାର ଦେବା କଥା, ସଠିକ୍ ଜାଗାରେ ମୁଖ୍ୟ ଦ୍ୱାର ଦିଆହେଇଛି। ପୂଜା ଘରଟିଏ ଐଶାନ୍ୟ କୋଣରେ, ଅଗ୍ନି କୋଣରେ ରୋଷେଇ ଘରଟିଏ ଦିଆହେଇଛି। ସିଡ଼ି ମଧ୍ୟ ପରଫେକ୍ଟ ଜାଗାରେ ସିଡ଼ି, ଦକ୍ଷିଣ ପଶ୍ଚିମ କୋଣରେ ସିଡ଼ି, ଦକ୍ଷିଣ ଦିଗରେ ବେଡ଼ରୁମ୍, ପଶ୍ଚିମ ଦିଗରେ ଆଉ ଗୋଟେ ବେଡ଼ରୁମ୍, ବାୟୁ କୋଣରେ ଆଉ ଗୋଟେ ବେଡ଼ରୁମ୍, ନର୍ଥରେ ମଧ୍ୟ କିଛି ଜାଗା ଫାଙ୍କା ଅଛି, ଆଉ ନର୍ଥରେ ମଧ୍ୟ ଡାଇନିଂ ସ୍ପେସ୍ ଅଛି। କମ୍ପ୍ଲିଟଲି ଆପଣ ଯଦି ଦେଖିବେ, ବାସ୍ତୁକୁ ଦେଖିବେ, କେହି ହଠାତ୍ କହିପାରିବେନି କି ଏ ଘରର ସଦସ୍ୟମାନେ କିଛି ଦୁଃଖ କଷ୍ଟ ପାଉଛନ୍ତି ବୋଲି। ତିନି ଯାଆଙ୍କ ଭିତରେ ସମ୍ପର୍କ ନାହିଁ କି ତିନି ଭାଇଙ୍କ ଭିତରେ ସମ୍ପର୍କ ନାହିଁ। ଅର୍ଥ ହେଉଛି ସିମ୍ପଲ୍। ଯଦି ଏମିତି କେହି ମୋତେ ପଚାରିବେ ନା, ମୁଁ ତାଙ୍କୁ କହିବି ଗୋଟେ ଜିନିଷ କ'ଣ ନା ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ କିଛି ନା କିଛି ଭୁଲ କରିଛନ୍ତି। କିନ୍ତୁ ସେ ଜାଗା ଦେଖିଲା ବେଳକୁ କିଛି ବି ଜଣାପଡ଼ୁନି। କେବଳ ଐଶାନ୍ୟ କୋଣ ଗୋଟିଏ ଭୁଲ ମୁଁ ଦେଖିଲି, କ'ଣ ନା ଓଭରହେଡ଼୍ ଟ୍ୟାଙ୍କ। ଯେଉଁ ବାସ୍ତୁବିଦ ସେ ଘର ପାଇଁ ପ୍ଲାନ୍ ଦେଇଛନ୍ତି, ନୋ ଡାଉଟ୍ ସେଠି ମୁଁ ଦେଖିକି ଜାଣିଦେଇଥିଲି ଇଏ ଜଣେ ବୟସ୍କ ଲୋକ, ଭୁଲ ତ ନିଶ୍ଚିତ, କିନ୍ତୁ ଏଇଟା ଏତେ ବଡ଼ ସାଂଘାତିକ ମିଷ୍ଟେକ୍ ନୁହେଁ ଯେଉଁ ମିଷ୍ଟେକ୍ ଯୋଗୁରୁ ଗୃହର କର୍ତ୍ତା ରାତିଦିନ ବସି କାନ୍ଦିବେ। ତେଣୁ ମୁଁ କ୍ଲିଅର ହେଲି ଗୋଟିଏ ଜିନିଷ, ଦୋଷ ଆଉ କେଉଁଠି ଅଛି। ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଇଏ କୋଣକୁ ମୁଁ ବାରମ୍ବାର ଯାଉଥାଏ, ଠାକୁର ଘର ଭିତରକୁ ଯାଉଥାଏ, ପ୍ଲଟ୍ ବାସ୍ତୁରେ ବାହାରେ ମଧ୍ୟ ଯାଇକି ଘର ଚାରିଆଡ଼େ ବୁଲୁଥାଏ, ଦେଖୁଥାଏ। ମୋତେ ସେ ତାଙ୍କ ଘରର ଜଣେ ଶୁଭାକାଂକ୍ଷୀ, ମୁଁ ଏକ୍ଜାକ୍ଟ ତାଙ୍କ ପରିଚୟଟା ମୁଁ ଜାଣିନାହିଁ, ସେ ମୋତେ ପଚାରିଲେ କି ସାର୍, ଏଇଠି ବାରମ୍ବାର ଆସୁଛନ୍ତି, କିଛି ଭୁଲ ଏଇଠି ଅଛି କି? ମୁଁ ଖାଲି ଏତିକି ଉତ୍ତର ଦେଇଥିଲି, ହଁ, ବୋଧ ହୁଏ। ତାଙ୍କରି ଘରେ ସେ ଲଞ୍ଚ ବ୍ୟବସ୍ଥା କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରି ମୁଁ ସେଇଠି ମଧ୍ୟ ଲଞ୍ଚ କଲି। ହାତ ଧୋଇଲା ସମୟରେ ତାଙ୍କର ବେସିନ୍ ଥିଲା ବାହାରେ, କିନ୍ତୁ ବେସିନ୍ ଟିକେ ଖରାପ ଥିଲା, ସେଠି ପାଣି ବାହାରୁନଥିଲା। ତେଣୁ ବାଧ୍ୟ ହୋଇକି ମୋତେ ସେ କହିଲେ କି ସାର୍, ଆପଣ କିଚେନ୍କୁ ପଳେଇ ଆସନ୍ତୁ, କିଚେନ୍ ସିଙ୍କରେ ହାତ ଧୋଇଦେବେ। ସେଇଠି ମୁଁ ଜାଣିପାରିଲି ଦୋଷଟି ଏଇଠୁ ଆରମ୍ଭ ହୋଇଛି, କିନ୍ତୁ ଶେଷ ଏଇଠି ହେଇନି। କଥା କ'ଣ କି, ଆକ୍ଚୁଆଲି ୟାଙ୍କର ହେଉଛି ବଡ଼ ଫ୍ୟାମିଲି, କିନ୍ତୁ ବିଲ୍ଡର ଠାରୁ ଯେଉଁ ଜାଗାଟି କିଣିଛନ୍ତି ଛୋଟ ଜାଗାଟିଏ, ମାତ୍ର 1200 ସ୍କୋୟାର ଫୁଟ। ଘରର ମୁଖ୍ୟ ରାସ୍ତା ପୂର୍ବ ପଟେ ଅଛି, କିନ୍ତୁ ପୂର୍ବ ପଟେ ସେ କୌଣସି ଜାଗା ନ ଛାଡ଼ିକି ପୁରା ରାସ୍ତାକୁ ଲଗେଇ ସେ ଘର କରିଛନ୍ତି। ଉତ୍ତର ଦିଗରେ ଅଳ୍ପ କିଛି ଜାଗା ଛାଡ଼ିଛନ୍ତି। ଉତ୍ତର ଦିଗରେ ସେ ଏଇଥିପାଇଁ ଜାଗା ଛାଡ଼ିଛନ୍ତି କି ଘରର ଯେଉଁ ୱେଷ୍ଟେଜ୍ ୱାଟର ରହିଲା ସେ ଉତ୍ତର ଦିଗରେ ଡ୍ରେନେଜ୍ କରିନେବେ। କିନ୍ତୁ ତାଙ୍କୁ ଏଠି ଚିନ୍ତା କରିବାର ଥିଲା, ଘରର ସବୁଯାକ ୱେଷ୍ଟେଜ୍ ୱାଟରକୁ କେବେ ହେଲେ ଘର ଭିତରେ ପାଇପ୍ ଲାଇନ୍ ପକେଇକି ନେଇପାରିବେ ନାହିଁ ବୋଲି। ଘର ତ ଆରମ୍ଭ କରିଦେଇଛନ୍ତି, ପୂର୍ବ ଦିଗରେ ବିଲକୁଲ ଜାଗା ନାହିଁ। ରୋଷେଇ ଘର ଯେଉଁ ସିଙ୍କଟା ରହୁଛି, ସେଇ ସିଙ୍କର ୱାଟରକୁ ତାଙ୍କ ଘରର ମୁଖ୍ୟ ଦ୍ୱାର ଦେଇ ଆଉ ପୂଜା ଘରକୁ କ୍ରସ୍ କରେଇକି ତଳେ ତଳେ ଦେଇ ଉତ୍ତର ଦିଗରେ ଛାଡ଼ିଛନ୍ତି। ଭୁଲଟା ଓବିୟସଲି ଆପଣ ଜାଣିପାରୁଥିବେ, ଅନ୍ୟ ଯେକୌଣସି ପାଣି ଚଳିଯିବ, ରୋଷେଇ ଘର ଅଛି ମାନେ ଉଭୟ ଆମିଷ ହେବ ଆଉ ନିରାମିଷ ମଧ୍ୟ ହେବ। ଘରର ସ୍ତ୍ରୀ ଲୋକମାନେ ଆମିଷ ପାଣିକି ସେଇ ସିଙ୍କ ଦ୍ୱାରା ଡ୍ରେନେଜ୍ କରେଇବେ। ତେଣୁ ସେ ପାଣି କେଉଁ ପଟେ ଆସିଲା? ପୂଜା ଘର ତଳ ତଳ ଦେଇ ଉତ୍ତର ଦିଗରେ ବାହାରିଲା। ତେଣୁ ଏଠି ପୂଜା ଘର ଅଶୁଦ୍ଧ ହେଲା। ମୁଁ ଟିକେ ପୂର୍ବରୁ କହିଛି, ଐଶାନ୍ୟ କୋଣ ହେଉଛି ଈଶ୍ୱରଙ୍କ କୋଣ, ବୃହସ୍ପତିଙ୍କ କୋଣ, ସ୍ୱାସ୍ଥ୍ୟ ଆଉ ସୁଖର ଦେବତା। ଯେତେବେଳେ ଏତେ ବଡ଼ ଭୁଲ ଘରର କର୍ତ୍ତା ସେଠି କଲେ, ସେ ଘରେ ସୁଖ ଶାନ୍ତି ରହିବ? ସେ ଘରର ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ? ପ୍ଲାନ୍ ସିନା ବାସ୍ତୁବିଦ ଦେଇଦେଲେ, କିନ୍ତୁ ଘର କାମ କିଏ କରନ୍ତି? ଘର କର୍ତ୍ତା କରନ୍ତି, କାରିଗର କରନ୍ତି। ଘରର ମହିଳାମାନଙ୍କୁ ଆମେ କେବେ କହିପାରିବା ନାହିଁ କି ଆମିଷ ପାଣି ଆପଣ ଯାଇକି ବାହାରେ ଧୁଅ, ସାଦାକୁ ଏଇଠି କର ବୋଲି। ତାପରେ ସେମାନଙ୍କର ଭୁଲ ବି କ'ଣ? ସେମାନେ ଥୋଡ଼ି ଘର କରିଛନ୍ତି। ଘର କରିବା ଲୋକ ହେଉଛନ୍ତି ପୁରୁଷ। ସିଏ ଘରକୁ ଆସିଲେ ସିଏ ରନ୍ଧାରନ୍ଧି କରିବେ। ସିଏ ଦେଖିଲେ ଏଇଟା ହେଉଛି ସିଙ୍କ, ଏଇଠି ମୁଁ ଧୁଆଧୁଇ କରିବି। ମୁଁ ଏ ଦୋଷକୁ ଏଇଥିପାଇଁ ସହଜରେ ଜାଣିପାରିଲି ନାହିଁ, ସେ ପାଣି ତ ଡ୍ରେନେଜ୍ କରୁଛନ୍ତି, ବାହାରେ ଉତ୍ତର ଦିଗରେ ଯେଉଁ ଅଳ୍ପ କିଛି ଜାଗା ଅଛି, ସେ ଜାଗାକୁ ସ୍ଲାବ୍ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଢାଙ୍କି ଦେଇଛନ୍ତି। ପାଣି ସବୁଯାକ ମିନ୍ସ ରୋଷେଇ ଘରର ପାଣି ମାଟି ତଳେ ତଳେ ଆସୁଛି, ଉତ୍ତର ଦିଗରେ ଯେଉଁ ପାଣି ଡ୍ରେନେଜ୍ ହେଇକି ଯାଉଛି ସିଏ ମଧ୍ୟ ମାଟି ତଳେ ତଳେ ହୋଇଯାଉଛି। କ୍ଲିଅର ମେସେଜଟିଏ ମୁଁ ଆପଣଙ୍କୁ ଦେଉଛି, ରୋଷେଇ ଘରେ ଆମିଷ ଆପଣ ରାନ୍ଧିପାରିବେ, ଆମିଷ ପାଣିକୁ ମଧ୍ୟ ଆପଣ ନିଷ୍କାସନ କରିପାରିବେ, କିନ୍ତୁ ସେ ନିଷ୍କାସନଟା ଘର ଭିତରେ ଆପଣ ଯିବା କଥା ନୁହେଁ। ସେଇ ପୂର୍ବ ଦିଗ ୱାଲ୍କୁ କ୍ରସ୍ କରି ବାହାରକୁ ନେବା ଦରକାର ଆଉ ପ୍ଲଟ୍ ବାସ୍ତୁ ତାକୁ ଛାଡ଼ିବା ଦରକାର। ସେ ନର୍ଥ ଇଷ୍ଟ ହେଇକି ମଧ୍ୟ ଯାଇପାରିବ, କାରଣ ଆଗରୁ ଗୋଟେ ଏପିସୋଡ଼ ମୁଁ କହିଛି, ଯେଉଁ ପାଣିଟା ଫ୍ଲୋ ରହୁଛି ବା ଗଡ଼ି ଯାଉଛି ତାର ଦୋଷ କେବେ ରୁହେନି, ସେ ନର୍ଥ ଇଷ୍ଟ ହେଉ ବା ଇଷ୍ଟ ହେଉ ବା ନର୍ଥ ହେଉ। କିନ୍ତୁ ଘର ଭିତରେ ଯଦି ସେ ପାଣି ଫ୍ଲୋ ରହୁଛି, that is mistake.